ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ପାରାଦୀପ ପୋର୍ଟରେ ପ୍ଲଟ ପାଇଁ ଲାଞ୍ଚ କାରବାର ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜେରା ପରେ ଚାରି ଜଣଙ୍କୁ ବାନ୍ଧିଛି ସିବିଆଇ। OSL DGM operation Suryanarayan Sahu, Paradip port ଟ୍ରଷ୍ଟର chief mechanical engineer Saroj Kumar Das, KCT ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ରା ଏବଂ ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 84 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଦିଆଯାଇଛି ଏବଂ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରହିଥିବା ସିବିଆଇ ପକ୍ଷରୁ ସୂଚନା ମିଳିଛି। ଏହି ମାମଲାରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଭିଯୁକ୍ତ ଅଛନ୍ତି। ଗତକାଲି ସିବିଆଇ ରେଡ୍ ବେଳେ ମହିମାଙ୍କ ବଡ଼ ପୁଅ ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ। କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ପଚରାଉଚରା କରିଥିଲା ସିବିଆଇ ଏବଂ ମାମଲାରେ ଅଧିକ ଖୋଳତାଡ଼ ଏବେ ଜାରି ରହିଛି। ତେବେ ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଏବଂ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ ଏବଂ ଅଭିଯୋଗ ହେଉଛି, ଅନଲୋଡିଂ କଲାବେଳେ ଓଏସ୍ଏଲ୍ର ପାରାଦୀପ ପୋର୍ଟର କନଭେୟର ବେଲ୍ଟକୁ କ୍ଷତି ହୋଇଥିଲା। ଏହାର ମରାମତି ଅତ୍ୟଧିକ ବ୍ୟୟବହୁଳ ଥିଲା ଏବଂ ମରାମତି ପାଇଁ ପାରାଦୀପ ପୋର୍ଟର ସିଏମ୍ଇ ଦୁଇ ମଧ୍ୟସ୍ଥିଙ୍କ ଦ୍ୱାରା 60 ଲକ୍ଷ ଟଙ୍କା ମାଗିଥିଲେ। ଏହି ବାବଦରେ 60 ଲକ୍ଷ ଟଙ୍କା ସରୋଜ ଓଏସ୍ଏଲ୍କୁ ସୁମନ୍ତଙ୍କ ଜରିଆରେ ମାଗିଥିଲେ ଏବଂ ସୁମନ୍ତ କଟକରୁ 25 ଲକ୍ଷ ଟଙ୍କା ନେଇ ସିଏମ୍ଇଙ୍କୁ ଦେବାକୁ ଆଣିଥିଲେ। ସେଥିରୁ ନିଜ ପାଖରେ 10 ଲକ୍ଷ ଟଙ୍କା ରଖିଥିଲେ। ଏହି 10 ଲକ୍ଷ ଏକ ରିଅଲ ଇଷ୍ଟେଟ୍ ପାଇଁ ଆଣିଥିଲେ। ଏହି ଟଙ୍କାରେ ଭୁବନେଶ୍ୱରରେ ଏକ ଫ୍ଲାଟ୍ ସରୋଜ ଦାସଙ୍କ ପାଇଁ ବୁକ୍ ହୋଇଥିଲା। ସୁମନ୍ତକୁ ଧରିବା ପରେ ତା ପାଖରୁ 5 ଲକ୍ଷ ଟଙ୍କା ଲାଞ୍ଚ ଜବତ ହୋଇଛି। ପରେ ଯାଞ୍ଚ ବେଳେ ଅଧିକ 18 ଲକ୍ଷ 30 ହଜାର ଟଙ୍କା ମିଳିଥିଲା। ଯାଞ୍ଚ ସମୟରେ 20 ଲକ୍ଷ 25 ହଜାର ଟଙ୍କା, ଜୁଏଲାରୀ ଏବଂ ଇନଭେଷ୍ଟମେଣ୍ଟ କାଗଜ ଜବତ କରିଥିବା ତଥ୍ୟ ମିଳିଥିଲା। ସେହିପରି ସୂର୍ଯ୍ୟନାରାୟଣ ସାହୁଙ୍କଠାରୁ 41 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ଗତକାଲି ଦିଲ୍ଲୀର ସିବିଆଇ ଟିମ୍ ମହିମା ମିଶ୍ରଙ୍କ ଘର, ପାରାଦୀପ ପୋର୍ଟ ଅଫିସ ଏବଂ ଓଏସ୍ଏଲ୍ କାର୍ଯ୍ୟାଳୟରେ ଚଢ଼ାଉ କରି ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା କରିଥିଲା। ଆଜି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ସିବିଆଇ ସ୍କାନରରେ ରହିଥିବା ଜଣାପଡ଼ିଛି। ସେପଟେ ଶିଳ୍ପପତି ମହିମା ମିଶ୍ରଙ୍କୁ ମଧ୍ୟ ମାରାଥନ ପଚରାଉଚରା ଚାଲିଛି। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ଏବଂ ସିବିଆଇ ଅଫିସରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା। ସିବିଆଇ ଅଫିସରେ ହାଜର ହେବା ପରେ ମହିମାଙ୍କୁ ଆରମ୍ଭ ହୋଇଯାଇଛି ପଚରାଉଚରା। ସେହିପରି ସିବିଆଇ ଅଫିସରେ ମହିମା ମିଶ୍ରଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର ବି ହାଜର ହୋଇଛନ୍ତି ଏବଂ ଚନ୍ଦନକୁ ବି ଗତକାଲି ପଚରାଉଚରା କରିଥିଲା। ଆଜି ମଧ୍ୟ ବାପ ପୁଅ ଉଭୟଙ୍କୁ ପଚରାଉଚରା କରାଯିବାର ଖବର ଅଛି। ଗତକାଲି ସିବିଆଇ ଟିମ୍ ମହିମାଙ୍କ ଘର, କଟକ ଓଡ଼ିଆ ବଜାର ସ୍ଥିତ ଘର, ଓଏସ୍ଏଲ୍ କମ୍ପାନୀ ଏବଂ ପାରାଦୀପ ବନ୍ଦରରେ ଚଢ଼ାଉ କରିଥିଲା। ତେବେ ସିବିଆଇରେ ହାଜର ହେବାକୁ ମହିମାଙ୍କୁ ନୋଟିସ୍ କରାଯାଇ
ଜାଣିନି ବାପା, ମୁଁ ଜାଣିନି। ଗଲେ କଥା ହେଲେ ଜଣା ପଡ଼ିବ ନା।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍ ଦେଇଥିଲି।
ସାର୍, ଗତକାଲି ଆପଣଙ୍କୁ ପଚରାଉଚରା କରିଛି, କୋଉ ବାବଦରେ ପଚରାଉଚରା?
ଆସିବ। ନାଇଁ, ପଚରା ଉଚରା କରିନି।
ଓଏସ୍ଏଲ୍ ଅଫିସରେ କିମ୍ବା ଗେଷ୍ଟ ହାଉସରେ?
ନାଇଁ।
କିନ୍ତୁ
ସାର୍, ଗତକାଲି ଘଟଣାକୁ ନେଇ କିଛି ଡକାଯାଇଛି କି?
ହେଇଥିବ କ'ଣ ନିଶ୍ଚୟ, ନହେଲେ କାହିଁ ଡାକିବେ?
ସାର୍, କ'ଣ ଗୋଟେ କୁହାଯାଉଛି?
ରହୁଛି। ଛାଡ଼ ନା ବାବା, ମୁଁ କଥା ହେଲେ ତ ଜଣା ପଡ଼ିବ।
ଲାଷ୍ଟ ସାର୍, ଗୋଟେ କ'ଣ କୁହାଯାଉଛି 25 ଲକ୍ଷ ଟଙ୍କାକୁ ନେଇକି ସାର୍ କିଛି ହେଇଛି?
ମୁଁ ଜାଣିନି କିଛି, ମାନେ ବେନିୟମ କାମ ହେଇନି କେବେ ହେଲେ, ଦେଖାଯାଉ।
ଆପଣଙ୍କର ସାର୍ ଭରସା ଅଛି ଆଇନ ଉପରେ ସାର୍?
100%, 100।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମର ପ୍ରତିନିଧି ଅଛନ୍ତି ସିବିଆଇ ଅଫିସ ସାମ୍ନାରେ, ଦୀପକ ଅଛନ୍ତି। ଦୀପକ, ଟିକେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠୁ। ମହିମା ମିଶ୍ରଙ୍କ ଜେରା ସରିଲାଣି କି ଚାଲିଛି?
4 ଘଣ୍ଟା ହେଲାଣି ମହିମା ମିଶ୍ରକୁ ପଚରାଉଚରା କରୁଛି ସିବିଆଇ ଟିମ୍। କେବଳ ମହିମା ମିଶ୍ର ନୁହନ୍ତି, ତାଙ୍କର ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଅର୍ଥାତ୍ ଯାହା ସୂଚନା ମିଳୁଛି, ବାପା ପୁଅଙ୍କୁ ମୁହାଁମୁହିଁ ସିବିଆଇ ଟିମ୍ ଜେରା କରୁଛି। ବିଶେଷ କରି 60 ଲକ୍ଷ ଟଙ୍କାର ଡିଲ୍, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଅଭିଯୋଗରେ ଯେତେବେଳେ ଏବେ ସୁଦ୍ଧା ଚାରି ଜଣଙ୍କୁ ସିବିଆଇ ଗିରଫ କରିଛି, ସେମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ମହିମା ମିଶ୍ରଙ୍କୁ ମଧ୍ୟ ଜେରା କରୁଛି ସିବିଆଇ ଟିମ୍। ତେବେ କଥା ଉଠୁଛି, ଯେତେବେଳେ ଗତକାଲି ତାଙ୍କ ଘରେ ରେଡ୍ କରାଯାଇଥିଲା, ସେତେବେଳେ ଅନେକ କିଛି କାଗଜପତ୍ର ମଧ୍ୟ ଜବତ କରିଥିଲା ସିବିଆଇ ଟିମ୍। ତେଣୁ ଜବତ କାଗଜପତ୍ରକୁ ଆଧାର କରି ଏବେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରୁଛି ସିବିଆଇ।
ଆଚ୍ଛା, ସେମିତି କିଛି ସୂଚନା ଅଛି କି ଦୀପକ, କି ସାନ ପୁଅ ଚର୍ଚ୍ଚିତ, ଯେହେତୁ ଅଭିଯୁକ୍ତଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି, ଚର୍ଚ୍ଚିତକୁ ମଧ୍ୟ ଗିରଫ କରାଯାଇପାରେ କିମ୍ବା ବାପାଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ?
ଦେଖନ୍ତୁ, ଏବେ ସୁଦ୍ଧା ଚର୍ଚ୍ଚିତ ମିଶ୍ର କେଉଁଠି ଅଛନ୍ତି ଯଦିଓ ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଚର୍ଚ୍ଚିତ ମିଶ୍ରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ସିବିଆଇ ଟିମ୍। ତେଣୁ ଯେତେବେଳେ ଚାରି ଜଣ ଗିରଫ ହୋଇଛନ୍ତି, ତେଣୁ ସମାନ ଢଙ୍ଗରେ ଚର୍ଚ୍ଚିତ ମିଶ୍ରଙ୍କ ନାଁ ମଧ୍ୟ ସେଇ ଲିଷ୍ଟରେ ଯୋଡ଼ି ହୋଇଛି।
କେଉଁଠି ନା କେଉଁଠି କୁହାଯାଉଛି, ଯେତେବେଳେ ଚର୍ଚ୍ଚିତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ତାଙ୍କ ବିରୁଦ୍ଧରେ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଷ୍ଟେପ୍ ନେବ। କିନ୍ତୁ ଏବେ ସୁଦ୍ଧା ଚର୍ଚ୍ଚିତ ମିଶ୍ରଙ୍କୁ କେବଳ ଅଭିଯୁକ୍ତ କୁହାଯାଇଛି କିମ୍ବା ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ ସୁଦ୍ଧା ତାଙ୍କ ବିରୁଦ୍ଧରେ ସେଭଳି କୌଣସି ଆକ୍ସନ ନେଇନି ସିବିଆଇ। କିନ୍ତୁ ଏବେ ସୁଦ୍ଧା ଚର୍ଚ୍ଚିତ ବିରୁଦ୍ଧରେ ପ୍ରମାଣ ଖୋଜା ଚାଲିଛି। ବିଶେଷ କରି ଯେଉଁ 25 ଲକ୍ଷ ଟଙ୍କାର କାରବାର ହେଉଥିଲା କିମ୍ବା ଲାଞ୍ଚ କାରବାର ହେଉଥିଲା, ଏହାରି ମଧ୍ୟରେ ଆଉ କେଉଁମାନଙ୍କର ଲିଙ୍କ ଅଛି। ଯଦିଓ ଏବେ ସୁଦ୍ଧା ଚର୍ଚ୍ଚିତଙ୍କ ନାଁ ସାମ୍ନାକୁ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଚର୍ଚ୍ଚିତ ନୁହନ୍ତି, ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ସିବିଆଇ ସେମାନଙ୍କୁ ଗିରଫ କରିବ।
ବିଲକୁଲ, ଏଇ ଯୋଉ କେତେ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ରେଡ୍ କରାଯାଉଛି, ଗତକାଲି ମଧ୍ୟ ଆକ୍ଟିଭିଟି ଥିଲା ସିବିଆଇର, ଆଜି ମଧ୍ୟ କିଛି ସ୍ଥାନରେ ପଚରା ଉଚରା ଜେରା ମଧ୍ୟ ଜାରି ରହିଛି। ତ ଏଇ ସବୁ ରେଡ୍ ଆଗାମୀ ସମୟରେ କଣ କେମିତି କଣ୍ଟିନ୍ୟୁ କରିବ, କେଉଁମାନେ ସ୍କାନରରେ ଅଛନ୍ତି, ସେ ନେଇକି କିଛି ଜଣାପଡ଼ିଲାଣି ସିବିଆଇ ତରଫରୁ?
ନିହାତି ଭାବରେ 60 ଲକ୍ଷ ଟଙ୍କାର ଡିଲ୍, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଅଭିଯୋଗ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିଛି, ଗତକାଲି କଟକ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର ଏସବୁ ସ୍ଥାନମାନଙ୍କରେ 15ଟି ଅଧିକ ସ୍ଥାନରେ ସିବିଆଇ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ପାଖାପାଖି 85 ଲକ୍ଷ ଟଙ୍କା ଜବତ କରାଯାଇଛି। ତେଣୁ କେବଳ ଗତକାଲି ନୁହଁ, ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ସିବିଆଇ ରେଡ୍ କରୁଛି। ଯାହା ସୂଚନା ମିଳୁଛି, ଭୁବନେଶ୍ୱରରେ ମଧ୍ୟ ଏକ କୋଉଠି ସିବିଆଇ ରେଡ୍ କରୁଛି, ଯଦିଓ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ କେଉଁ ସ୍ଥାନରେ ରେଡ୍ ହେଇଛି, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ରେଡ୍ କରୁଛି ସିବିଆଇ। ତେଣୁ ଆଶା କରାଯାଉଛି ବୋଧହୁଏ ଏମାନଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁ ଟଙ୍କା କାରବାର ହେଇଥିଲା କିମ୍ବା ଯେଉଁଥିପାଇଁ ଡିଲ୍ ହୋଇଥିଲା, ସେ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିବିଆଇ ଗିରଫ କରିବ। କିନ୍ତୁ ଏବେ ବି ରେଡ୍ ଜାରି ରହିଛି ଏବଂ ରେଡ୍ ବେଳେ ଆଶା କରାଯାଉଛି ଅଧିକରୁ ଅଧିକ ଟଙ୍କା ଠାବ ହେବ କିମ୍ବା ଏବେ ସୁଦ୍ଧା ଯେଉଁ 85 ଲକ୍ଷ ଟଙ୍କା ଜବତ ହୋଇଛି, ସେ 85 ଲକ୍ଷ ଟଙ୍କାର କୌଣସି ବି ଉତ୍ତର ଅଭିଯୁକ୍ତମାନେ ଦେଇପାରିନାହାନ୍ତି। ତେଣୁ ଏତେ ପରିମାଣରେ ଟଙ୍କା କାହିଁକି ପାଖରେ ରଖିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ କାହିଁକି ସିବିଆଇ ଜେରା କରୁଛି, କାହିଁକିନା ସେମାନଙ୍କ ଲିଙ୍କରେ ମଧ୍ୟ ଏମାନେ ଅଛନ୍ତି। ବିଶେଷ କରି ଯେଉଁ କୁହାଯାଉଛି ମଧ୍ୟସ୍ଥି ଅଛନ୍ତି, ମଧ୍ୟସ୍ଥିଙ୍କ ଜରିଆରେ ହିଁ ଟଙ୍କା କାରବାର ହେଉଥିଲା। ତେଣୁ ସେ ଲିଙ୍କ ଆଧାରରେ ଏବେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ଜେରା କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜେରା ତ ଜାରି ରହିଛି, କିନ୍ତୁ କେଉଁମାନେ ଏଥର ସିବିଆଇ ପଞ୍ଝାରେ ଫସୁଛନ୍ତି ଏ ଚାରି ଜଣଙ୍କ ପରେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ବାପ ପୁଅଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା ରହିଛି ଭୁବନେଶ୍ୱର ସିବିଆଇ ଅଫିସରେ ଏବଂ ଅନ୍ୟପଟରେ ସାନ ପୁଅ ଚର୍ଚ୍ଚିତଙ୍କୁ ଯେଉଁ କଥା ପୂର୍ବରୁ ସୂଚନା ମିଳୁଥିଲା କି କଟକ ଓଡ଼ିଆ ବଜାର ସ୍ଥିତ ଘରେ ତାଙ୍କୁ ଜେରା କରାଯାଉଛି, କିନ୍ତୁ ତାଙ୍କ ଗିରଫଦାରୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସୂଚନା ଦେଇନାହିଁ ସିବିଆଇ। ପରବର୍ତ୍ତୀ ଖବରକୁ ଆସିବା। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ସଂସଦରୁ ଆରମ୍ଭ କରି ସଂସଦ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି ଦଳ। ସଂସଦ ଭବନ ବାହାରେ ବିକ୍ଷୋଭର ନେତୃତ୍ୱ ନେଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ସାଂସଦମାନେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଦଳ ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ ଅଭିମୁଖେ ବାହାରିଥିବା ଏହି ରାଲିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ତେବେ ରାଲିରେ ଯାଉଥିବା ବେଳେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ପୋଲିସ ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କରିଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ଏହାପରେ ତାଙ୍କୁ ଏବଂ ରାହୁଲଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ଖାଲି ନୂଆଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ବି ଜୋରଦାର ଆନ୍ଦୋଳନ ଚାଲିଛି। କଂଗ୍ରେସ କହିଛି ଯେ ବର୍ତ୍ତମାନର ସରକାର ମନମାନି କରୁଛନ୍ତି, ସାଧାରଣ ଲୋକଙ୍କ କଥା ଭୁଲିଗଲେଣି, ମହଙ୍ଗା ମାଡ଼ରେ ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଗଲାଣି।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं।
लोकतंत्र की हत्या हो रही है। It doesn't matter. Our job is to resist these forces. Our job is to make sure that Indian democracy is protected. Our job is to raise issues of the people like unemployment and prices, and we are doing that.
आप बोल रहे हैं महंगाई का मुद्दा, सरकार बोल रही है कि महंगाई देश में।
बैरिकेड कर दिया है, आप लोगों को आगे जाने नहीं दिया जा रहा है, पूरे का बैरिकेड कर दिया गया है। आपको इस पर क्या कहना है सर?
नहीं, हम तो यहाँ खड़े हैं, अब क्या करें, पुलिस वाले रोक रहे हैं, हम खड़े हैं, ठीक है।
सर, आपके जो एमपी उनको डिटेन भी किया गया है जिस
हाँ, वो यहाँ पे हम सब आए थे, एक एक करके, एक एक करके घसीट के ले गए।
इनको लगता है कि जितने भी इनके विपक्ष में जो कुछ कहता है, उनको ये दबा सकते हैं और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद यह है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है। इतनी महंगाई है, चाहे गरीब हो चाहे मिडिल क्लास के हो, सब तरस रहे हैं, सब तड़प रहे हैं और कोई कुछ ना बोले। उनके लिए महंगाई तो है नहीं। उन्होंने तो पूरी देश की संपत्ति, मोदी जी ने पूरे देश की संपत्ति अपने दोस्त।
जिम्मेदारी है ना, तो हम सिर्फ चाहते हैं कि अगर संसद के अंदर जो बातचीत हुई, गवर्नमेंट बिल्कुल सब कुछ मना करें, कह रही कि महंगाई नहीं, बेरोजगारी नहीं है, रुपी मजबूत है, ये सब बातें जब करेंगे तो हम लोगों को दिखाना चाहते हैं रास्ते में आके कि ये सब सही नहीं है। तो ये दिखाने के लिए हमें पूरा हक है हमारे लोकतंत्र में।
जी, लेकिन शशि जी, आप लोग सड़क से लेकर संसद तक आवाज को उठा रहे हैं, लेकिन उसके बावजूद महंगाई और बेरोजगारी पे चर्चा नहीं हो पा रही है।
नहीं, एक बार तो महंगाई के विषय पे चर्चा हुई, लेकिन क्या कि ये चर्चा करने के बाद सरकार ने कहा कि सब कुछ सच नहीं है, महंगाई नहीं बढ़ रही। अरे आप बाजार जाके देखिए कि महंगाई बढ़ रही है नहीं।
हम सारी कठिनाइयां उठा लेंगे पर आवाम के इश्यूज को छोड़ेंगे नहीं। आज लोग महंगाई से इतने परेशान हैं, उसके खिलाफ हमारी आवाज लगातार उठती रहेगी। सारे एमपीज काले कुर्ते पहन के गए हैं क्योंकि जो इंटरनेशनल मार्केट में एलपीजी गैस सस्ता हो गया है, फिर भी ये क्यों? और जो कच्चा क्रूड सस्ता हुआ, फिर भी पेट्रोल डीजल के दाम क्यों ज्यादा?
मार्च कर रहे हैं महंगाई और बेरोजगारी के खिलाफ, राष्ट्रपति भवन जाने का प्रयास कर रहे हैं, लेकिन पुलिस ने ही रोक दिया है। कह रहे हैं धारा 144 है, विरोध नहीं करने दे रहे हैं। तो यहाँ पे सारे सांसद गिरफ्तारी देंगे और जो है राष्ट्रपति भवन जाने का प्रयास कर रहे हैं।
राज्यसभा के सदस्यों को आप कैसे रोक सकते हैं वहां तक जाने के लिए? और हम ब्लैक कपड़े पहनकर इसलिए आए हैं कि हमें एक ज्योतिषी ने बताया अगर पहन लो तो मोदी सरकार को सद्बुद्धि आ जाएगी। अडानी एशिया का सबसे अमीर हो रहा है और भारत गरीब हो रहा है, उस रहस्य से पर्दा हट जाएगा।
जो बढ़ती हुई कीमतें हैं उससे बढ़कर कोई मुद्दा है? इसके अलावा कोई मुझे कष्ट है, कोई आपको कष्ट है, कोई मीडिया के साथ है, कोई आज़ादी की आपकी बात करने की उस पर आज़ादी को छीना जा रहा है, वो सारे मुद्दे हैं। लेकिन मुख्य मुद्दा जो है आज वो बेरोजगारी का है और आज बढ़ती मूल्यों का है।
This protest is about price rise and Agnipath. Price rise affects everybody, including you. You keep your hand on your heart and tell me that price rise does not affect you. It affects everybody. And as a political party and as elected representatives, we are bound to voice the grievances, the burden and the fears of the people, which is what we are doing.
ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଗର୍ଜନ କରିଛି। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ କଂଗ୍ରେସର ବିରୋଧ ଦେଖିବାକୁ ମିଳିଛି। କଂଗ୍ରେସ ରାଜଭବନ ଘେରାଉ ଉଦ୍ୟମ କରିଥିଲା ଏବଂ ସେମାନଙ୍କୁ ବ୍ୟାରିକେଡ୍ କରି ଅଟକାଇଛି ପୋଲିସ।
ସମସ୍ତଙ୍କର ପେଟକୁ ତୁମେ ଲାତ ମାରୁଛ, ରାହାର ବାଡ଼େ ପିଠିରେ ପିଟିଲେ ସହିଯିବେ ଲୋକେ, ପେଟରେ ମାରୁଛ ଲାତ। ଧର୍ମ ସହିବ ନାହିଁ ବିଜେଡି ବିଜେପି ସରକାରକୁ। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଏ ସରକାରକୁ କେମିତି ଜବାବ ଦେବେ ଆପଣମାନେ ଦେଖିବେ। ଏବଂ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ, ଦରଦାମ ବୃଦ୍ଧି ବନ୍ଦ କରିବା ପାଇଁ, ସ୍ଥାୟୀ ଚାକିରି ଦେବା ପାଇଁ ଯୁବକମାନଙ୍କୁ, ସେଥିପାଇଁ ଯେଉଁ ଆମର ଆନ୍ଦୋଳନ, ସେଥିରେ ସମସ୍ତେ ସହଯୋଗ କରିବାକୁ ସମସ୍ତଙ୍କୁ ନିବେଦନ।
ଆହାର ଉପରେ ପାହାର, କମ୍ପାନୀମାନଙ୍କୁ କର୍ପୋରେଟ ଟିକସ ଛାଡ଼, ଆଦାନୀ ଅମ୍ବାନୀଙ୍କୁ ଋଣ ଛାଡ଼, ଗରିବ ପିଠିରେ ମହଙ୍ଗା ମାଡ଼। କଂଗ୍ରେସର ଇଏ ଲଢ଼େଇ, ଲୋକେ ଦି ସରକାରକୁ ଦେବେ ଗଢ଼େଇ।
ଜନଜାଗରଣ ଆଜି ଦିନ ଯିଏ ଦେଖିଥିବ ଗତ 4 ବର୍ଷ ଭିତରେ, ସେ ନିଶ୍ଚୟ ଅନୁଭବ କରିବ ଯେ ଜନଜାଗରଣ ଆସିଲାଣି ଏବଂ କଂଗ୍ରେସ ଏକାଠି ହେଲାଣି, ପୁଣି କଂଗ୍ରେସର ନେତୃତ୍ୱ ନେବ ଜନ ଆନ୍ଦୋଳନ।
ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସ୍ଥାନୀୟ ଏନ୍ଏସି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛି ବୌଦ୍ଧ ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବିକ୍ଷୋଭରେ ସାମିଲ ହୋଇଥିଲେ। ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା, ଚୁଡ଼ାମୁଡ଼ି, ଗୁଡ଼ ଆଦି ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ଉପରେ ମଧ୍ୟ ଲାଗୁ ବିରୋଧରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଏବଂ ଶୋଷଣ ବିରୋଧରେ ଆଗାମୀ ଦିନରେ କଂଗ୍ରେସ ଜନସାଧାରଣଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ।
ସାରା ଭାରତବର୍ଷର ଲୋକମାନେ ରୋଜଗାର କିଛି ନାହିଁ ଏବଂ ଏପଟେ ଯେ ଦରଦାମ ବୃଦ୍ଧି ଅହେତୁକ ଭାବେ ବୃଦ୍ଧି ହେଉଛି, ଯାହାର ଫଳରେ କି ଆଜି ବଞ୍ଚିବାର ଲାଗି ସାରା ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି ଯେ କଂଗ୍ରେସ କର୍ମୀମାନେ ଆଜି ନରେନ୍ଦ୍ର ମୋଦି ସରକାର ଆଜି ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ଯଦି ସେମାନେ ଦରଦାମ ଉପରେ ନିୟନ୍ତ୍ରଣ ତାଙ୍କର ଯଦି ନ ରହେ, ଆଗାମୀ ଦିନରେ କଂଗ୍ରେସ ସର୍ବସାଧାରଣମାନଙ୍କ ପାଇଁ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲାଇବ।
କଂଗ୍ରେସ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ସାରିଲାଣି। ଆଗାମୀ ଦିନରେ ଏହିସବୁ ବିରୋଧ କାର୍ଯ୍ୟକ୍ରମ ଆମର ଜାରି ରହିବ। ଏଇ 22 ବର୍ଷ ଶାସନ କରୁଥିବା ବିଜେଡି ସରକାର ଏବଂ 8 ବର୍ଷ ହେଲା ଶାସନ କରୁଥିବା କେନ୍ଦ୍ରର ବିଜେପି ସରକାର ନ ବୁଝିଲା ପର୍ଯ୍ୟନ୍ତ ଏବଂ ରିଫର୍ମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ ବିରୋଧ ଜାରି।
ଦଳୀୟ ନିଷ୍ପତ୍ତି ବିରୋଧରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ଦେଇଥିବା ସୋ କଜ୍ ନୋଟିସର ଜବାବ ଦାଖଲ କରିଛନ୍ତି ମୋକିମ। ପିସିସି ସଭାପତିଙ୍କୁ ନିଜର ଉତ୍ତର ଦେଇସାରିଥିବା ଆଜି ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହା ଦଳୀୟ ବ୍ୟାପାର, ତେଣୁ ଦଳ ନିଷ୍ପତ୍ତି ନେବ। ଏନେଇ ଅଧିକ ଆଲୋଚନା କରିବା ଚାହୁଁନାହିଁ ବୋଲି ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଦଳ ମୋତେ ସୋ କଜ୍ ନୋଟିସ୍ ଦେଇଥିଲେ ଏବଂ ଦଳକୁ ମଧ୍ୟ ମୁଁ ସୋ କଜ୍ ନୋଟିସ୍ର ରିପ୍ଲାଏ ଦେଇସାରିଛି। ୟା ଉପରେ ମୁଁ ଆଉ ଅଧିକା କିଛି କହିବା ଉଚିତ ମନେ କରିବି ନାହିଁ, ଯେହେତୁ ଇଏ ଦଳୀୟ କାରବାର, ଦଳୀୟ ଫର୍ମରେ ଡିସ୍କସନ୍ ହେବ।
ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସମୁଦ୍ରରେ ଚୀନ ଏବଂ ଆମେରିକାର ସମରସଜ୍ଜା। ଉଭୟ ଜଳ ଏବଂ ସ୍ଥଳଭାଗରେ ଦେଖାଉଛନ୍ତି ପରାକ୍ରମ। ଗୋଟିଏ ପଟେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧର ଅବସାନ ଘଟିନଥିବା ବେଳେ ଆଉ ଏକ ଯୁଦ୍ଧର ଘନଘଟା ସାମ୍ନାରେ। ଯଦି ଏହା ଯୁଦ୍ଧର ରୂପ ନିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତାଇୱାନକୁ ନାନସିଙ୍କ ଗସ୍ତ ପରେ ରକ୍ତମୁଖା ହୋଇଯାଇଛି ଚୀନ ଏବଂ ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରି ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି ଚୀନ। ଗୁଳିଗୋଳା ବର୍ଷଣ, ମିସାଇଲ ମାଡ଼ ସାଙ୍ଗକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଯୁଦ୍ଧର ଘନଘଟା ସୃଷ୍ଟି କରୁଛି ଚୀନ। ତାଇୱାନ ଆକାଶରେ ପଶି ଚକ୍କର ମାରିଛି ଚୀନର ଲଢୁଆ ବିମାନ। ଚୀନର ଫାଇଟର ଜେଟ୍ ଗୁଡ଼ିକ କେତେବେଳେ ତାଇୱାନ ସୀମା ଭିତରକୁ ପଶି ଆସୁଛନ୍ତି ତ ପୁଣି ପଳାଉଛନ୍ତି। ଏଭଳି କରି ତାଇୱାନକୁ ଉସ୍କାଉଛି ଚୀନ। ତାଇୱାନ କହିଛି, ଚୀନର ଏହି ସମରାଭ୍ୟାସ ଜାତିସଂଘ ନିୟମର ଉଲ୍ଲଂଘନ। ତାଇୱାନ ଅଞ୍ଚଳରେ ଚୀନ ଅନୁପ୍ରବେଶ କରୁଛି। ମୁକ୍ତ ଭାବେ ଆକାଶ ଏବଂ ସାମୁଦ୍ରିକ ପଥରେ ଯାତାୟାତ ପ୍ରତି ଏହା ଏକ ଖୋଲା ଆହ୍ୱାନ। ତାଇୱାନର କ୍ୟାବିନେଟ୍ ମୁଖପାତ୍ର ଚୀନର ଏତାଦୃଶ ସମରାଭ୍ୟାସକୁ ଘୋର ନିନ୍ଦା କରିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ୱେବସାଇଟ୍କୁ ମଧ୍ୟ ଚୀନ ପକ୍ଷରୁ ହ୍ୟାକ୍ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଚୀନ ନୌଜାହାଜ ଏବଂ ଯୁଦ୍ଧ ବିମାନ ଅନେକ ବାର ତାଇୱାନ ପ୍ରଣାଳୀ ଦେଇ ଅତିକ୍ରମ କରିଛି ବୋଲି ତାଇୱାନ ଅଭିଯୋଗ କରିଛି। ଚୀନର ଆକ୍ରମଣାତ୍ମକ ଭାବଭଙ୍ଗୀ ଦେଖି ତାଇୱାନ ବି ନିଜର ଜେଟ୍ ଉଡ଼ାଇବା ସହ କ୍ଷେପଣାସ୍ତ୍ର ସିଷ୍ଟମଗୁଡ଼ିକୁ ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତ କରି ରଖିଛି। ସେପଟେ ଜାପାନକୁ ଟାର୍ଗେଟ କରିଛି ଚୀନ ଏବଂ ଚୀନର 5ଟି ମିସାଇଲ ଜାପାନ ସୀମାରେ ପଡ଼ିବା ପରେ ଚୀନ ଯୁଦ୍ଧକୁ ଉସ୍କାଉଥିବା ଜାପାନ କହିଛି। ଆଉ ଯଦି ଏଭଳି ଜାରି ରହେ, ତେବେ ଜାପାନ ବି ଚୁପ୍ ବସିବ ନାହିଁ ବୋଲି କହିଛି। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ପୁଣି ଫେରିଛି କରୋନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ପୁଣି ଫେରିଛି କରୋନା ଏବଂ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ବୁଧବାର 12 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କରୋନା ଆକ୍ରାନ୍ତ ସମସ୍ତ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଆଜି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀଙ୍କର ସ୍ୱାବ ସଂଗ୍ରହ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। 41 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ସ୍କୁଲର ଏବଂ ଏହି କେସ୍ରେ ବର୍ତ୍ତମାନ ସମସ୍ତେ ସ୍କୁଲରେ ହିଁ ଆକ୍ରାନ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। କିନ୍ତୁ ଅଧିକ ଯେମିତି ସଂକ୍ରମିତ ନ ହୁଅନ୍ତି ତା ଉପରେ ନଜର ରଖାଯାଇଛି। ସମସ୍ତ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବର୍ତ୍ତମାନ ସୂଚନା ମିଳିଛି।
ତ ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି 40 41 ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ୍ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ ପାଣି, ଗରମ ଖାଦ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛୁ। ମେଡ଼ିକାଲ ଟିମ୍ ମଧ୍ୟ ରେଗୁଲାର ଚେକଅପ୍ କରୁଛନ୍ତି। ମୋର ଡବ୍ଲ୍ୟୁ ଅଛନ୍ତି, W B time to time visit କରୁଛନ୍ତି। ଯଦି କିଛି ଇଏ ହେଲା, ଆମେ ପୁରା ସଜାଗ ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ବୋଲେ ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ।
ଏବେ ଦେଖିନେବା କ୍ରିପ୍ଟୋ କରେନ୍ସି ସିରିଜ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ମାର୍କେଟରେ ଜଣେ ଭଲ ନିବେଶକ ହେବା ପାଇଁ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କିତ ଟିକ୍ନିକ୍ ଖବର। ମେଟାର ମେଟାଭର୍ସ ସଫଳ ହେବ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ଇଥୋରିୟମ୍ ସହ ପ୍ରତିଷ୍ଠାତା ଭିଟାଲିକ୍ ବୁଟେରିନ୍। ଯଦିଓ ମେଟାଭର୍ସ କନସେପ୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ତେବେ ଭିଟାଲିକର ଆକଳନ ଯେ ଫେସବୁକ୍ ଭଳି ଦିଗ୍ଗଜଙ୍କୁ ନିଜର ଭିତ୍ତିଭୂମି ନିର୍ମାଣ କରିବା କଷ୍ଟକର ହେବ। ତାଙ୍କ କହିବା କଥା, ମେଟାଭର୍ସ ନିର୍ମାଣକାରୀ ବିଭିନ୍ନ ବ୍ୟବସାୟୀ ଏଥିରୁ ସଫଳତା ପାଇପାରିବେ ନାହିଁ। ଆଡିଡାସ୍ ଏବଂ କୋକାକୋଲା ଭଳି ବଡ଼ ବ୍ୟବସାୟିକ ସଂସ୍ଥା 2021ରେ କ୍ରିପ୍ଟୋ ବୁଲ୍ ରନ୍ ଉପରେ ଡିଜିଟାଲ ରିଏଲ୍ ଇଷ୍ଟେଟ୍, ଏନ୍ଏଫ୍ଟି କ୍ରୟ ଏବଂ ଭର୍ଚୁଆଲ ପାର୍ଟି ଆୟୋଜନ ଆରମ୍ଭ କରିଦେଇଥିଲେ। ଯେତେବେଳେ ମାର୍କ ଜୁକରବର୍ଗ ପ୍ରଥମ ଥର ପାଇଁ ମେଟାର ଖୁଲାସା କଲେ, ସେତେବେଳେ କ୍ରିପ୍ଟୋ କମ୍ୟୁନିଟିକୁ ମାର୍କ କରାଗଲା। ଭର୍ଚୁଆଲ ୱାର୍ଲଡରେ କର୍ପୋରେଟରଙ୍କ ପ୍ରବେଶ ଉପରେ ଆଲୋଚନା କରି ଭିଟାଲିକ୍ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ମେଟାଭର୍ସ ଫୋକସ୍ଡ ଫାର୍ମ ଫେଲ୍ ମାରିବ, କାରଣ ଲୋକେ କ'ଣ ଚାହୁଁଛନ୍ତି ତାହା ଶୀଘ୍ର ଜାଣିବା କଷ୍ଟକର। ସେ ମେଟାଭର୍ସକୁ ସ୍ୱୀକାର କରିଥିଲେ ମଧ୍ୟ ବର୍ତ୍ତମାନର କର୍ପୋରେଟରମାନେ ମେଟାଭର୍ସ ସୃଷ୍ଟି କରିବାରେ ସଫଳ ହେବେ ନାହିଁ ବୋଲି ସେ ମତ ଦେଇଛନ୍ତି। ଆଣ୍ଟି ଫ୍ରଡ୍ ଫଣ୍ଡ ଲଞ୍ଚ କରିବ କୁକଏନ୍। କ୍ରିପ୍ଟୋ ଏକ୍ସଚେଞ୍ଜ ସିଇଓ ଜନି ଲିଉ ନୂଆ ଫଣ୍ଡ ଲଞ୍ଚ ନେଇ ଘୋଷଣା କରିଛନ୍ତି। ଏହି ଫଣ୍ଡ କ୍ରିପ୍ଟୋ ମାର୍କେଟର ଫିୟର, ଅନସର୍ଟନିଟି ଏବଂ ଡାଉଟ୍ ଅର୍ଥାତ୍ ଏଫ୍ୟୁଡିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ କରାଯାଉଛି। ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି ଯେ ଏହି ଫଣ୍ଡ କ୍ରିପ୍ଟୋ ବଜାରକୁ ନେଇଥିବା ଭୁଲ ତଥ୍ୟ, ଭୁଲ ସୂଚନାର ମୁକାବିଲା ଉପରେ ଫୋକସ୍ କରିବ। ଏ ପ୍ରକ୍ରିୟାର ଆରମ୍ଭ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହେବ। ଦ୍ୱିତୀୟରେ, ପ୍ରଭାବଶାଳୀ ତଥା ନିର୍ଭରଯୋଗ୍ୟ ସୋସିଆଲ ଫିଗର ତଥା ପ୍ରଖ୍ୟାତ ଶିଳ୍ପପତିଙ୍କୁ ଲୋକମାନଙ୍କ ନିକଟରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଏକ ମାଧ୍ୟମ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକି ଏଫ୍ୟୁଡିର ମାହୋଲ କମ୍ କରିବାରେ ସାହାଯ୍ୟ କରିବ। ତେବେ କୁକଏନ୍ ସିଇଓଙ୍କର ତୃତୀୟ ପଦକ୍ଷେପ ହେଉଛି ମିଥ୍ୟା ତଥ୍ୟ ପ୍ରସାର କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଆବଶ୍ୟକ ହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ବି କରାଯିବ। ମିଆମି ଲଞ୍ଚ କରିବ 5000 ଇଥୋରିୟମ୍ ଏନ୍ଏଫ୍ଟି। ମିଆମି ମେୟର ଫ୍ରାନ୍ସିସ୍ ଏକ୍ସ ସାରିଜ ଚଳିତ ବର୍ଷ ଶେଷ ସୁଦ୍ଧା 5000 ଇଥୋରିୟମ୍ ଏନ୍ଏଫ୍ଟି ଜାରି କରିବାକୁ ଯୋଜନା କରିଛନ୍ତି। ଆଉ ଏଥିପାଇଁ ଟାଇମ୍ ମ୍ୟାଗାଜିନ୍ ପ୍ରକାଶକ ଟାଇମ୍ ୟୁଏସ୍ଏ ମାଷ୍ଟର କାର୍ଡ ଏବଂ ସେଲ୍ସ ଫୋର୍ସ ସହ ଚୁକ୍ତିନାମା ହୋଇଛି। ଓନରସିପ୍କୁ ଦର୍ଶାଉଥିବା ଏନ୍ଏଫ୍ଟିକୁ ମିଆମିର 56 ଜଣ ଆର୍ଟିଷ୍ଟ ଡିଜାଇନର ଡିଜାଇନ୍ କରିଛନ୍ତି। ଏହା ସହରର 56 ସ୍କୋୟାର ମାଇଲ ଅଞ୍ଚଳକୁ ଦର୍ଶାଇବ। ଟାଇମ୍ ୟୁଏସ୍ ସହରର ଏନ୍ଏଫ୍ଟି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ଏହା ସହିତ ପ୍ରୋଜେକ୍ଟକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିବ। ସେହିପରି ମାଷ୍ଟର କାର୍ଡ ମିଆମି ଏନ୍ଏଫ୍ଟି ହୋଲ୍ଡରକୁ ରେସ୍ତୋରାଁ ଏବଂ ପ୍ରାଇଭେଟ୍ କଲଚରାଲ ଟୁର୍ ବେନିଫିଟ୍ ମଧ୍ୟ ଯୋଗାଇଦେବ। ସେଲ୍ସଫୋର୍ସ ନିଜର ଏନ୍ଏଫ୍ଟି କ୍ଲାଉଡ୍ ପ୍ଲାଟଫର୍ମ ସହିତ ଏନ୍ଏଫ୍ଟି ମିଟିଂ ଏବଂ ପ୍ରାଇମେରୀ ସେଲ୍ସର ଦାୟିତ୍ୱ ମଧ୍ୟ ତୁଲାଇବ। କ୍ରିପ୍ଟୋ କି ସମଝ ଏପିସୋଡ ଆଜି ପାଇଁ ଏତିକି। Bye bye, take care.
ZebPay and News 18 Network present Crypto Ki Samajh.